ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ, ଯାହାର ନାଁ ହେଲା ବିଷ୍ଣୁପ୍ରିୟା ଓଡ଼ିଆ ବ୍ଲଗ୍ସ। ଆଉ ବହୁତ ଦିନ ହେଲା ମୋର ବ୍ଲଗ୍ ଆସିନଥିଲା, କାରଣ ମୁଁ ଟିକେ ବିଜି ରହିଯାଇଥିଲି ଘର କାମରେ। ତ ଏବେ ଭାବୁଛି ଗୋଟେ ୱିକଲି ଗୋଟେ ଲେଖା ଭିଡ଼ିଓ ବନେଇ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ପାଖାପାଖି 9ଟା ହେଲାଣି। ମୁଁ ଉଠି ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଏବେ ଯିବି ଟିଫିନ୍ ବନେଇବାକୁ। ଟିଫିନ୍ ବନେଇଛି, କ'ଣ ବନଉଛି ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଆଜି ଦିନମାନ କେମିତି କାଟିବ।
ତ ଏଠି ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଉପମା ବନେଇ ବୋଲି ସୁଜି ସିମେଇକି ଭାଜିଦେଲି। ତାପରେ ଉପମା ବନେଇଦେଲି, କାରଣ ଜଳଖିଆ ତ କରିବାକୁ ପଡ଼ିବ ସକାଳେ। ତାପରେ ଉପମା ରେଡ଼ି ହେଇଗଲା। ତାପରେ ସ୍ୱାମୀ ବାହାରିଗଲେ ତାଙ୍କ କାମରେ, କାରଣ ତାଙ୍କର ଟିକେ କାମ ଥିଲା, ସେ ଯାଉଛନ୍ତି ରେଡ଼ି ହେଇକି। ଏଠି ଟାଟା କରିକି ଗଲେ। ତାପରେ ଆମେ ପଳେଇ ଆସିଲୁ କୁକିଂ କରିବାକୁ, ଆମର ଲଞ୍ଚ ପ୍ରିପେୟାର କରିବାକୁ। ତାପରେ ଲଞ୍ଚରେ ଆମର ମୁଁ ବନେଇଥିଲି ଆଜି ଭାତ, ଡାଲି ଆଉ ଆମର ମୂଳା ପତ୍ରର ଶାଗ ଯେଉଁ ବାହାରେ ତାର ଭଜା ଗୋଟେ, ମାନେ ବରା ଟାଇପ୍ର ବନେଇଥିଲି। ତାପରେ ଧନିଆ ପତ୍ର ଚଟଣି ଆଉ କୋବି ଆଉ ବିନ୍ସ ଭଜା ଆଉ ବାଇଗଣ ଆଉ ଜହ୍ନି ଗୋଟା ଭଜା। ତାପରେ ସ୍ୱାମୀ ପଳେଇ ଆସିଲେ। ଆସିଲା ବେଳକୁ ମୋ ପାଇଁ ଆଣିଥିଲେ ଗୋଟେ ଗିଫ୍ଟ। ଏଇଟା ଗୋଟେ ଗିଫ୍ଟ ଅଛି ମୋ ପାଇଁ, ଏଇଟା ପରେ ରିଭିଲ୍ କରିବି ଆପଣଙ୍କ ସହିତ। ଆଉ ଏଇଟା ଆଣିଥିଲେ ମିଷ୍ଟି ଦହି, ଆମର ପାଇନାପଲ୍ ଫ୍ଲେଭରର, ବହୁତ ହି ଟେଷ୍ଟି ଦହିଟା, ମିଠା ଲାଗିବ, ବହୁତ ଟେଷ୍ଟି ବି, ଫ୍ଲେଭର ୱାଇଜ୍ ବହୁତ ଟେଷ୍ଟ ଲାଗିବ। ତାପରେ ସ୍ୱାମୀ ଯେହେତୁ ଖରାରୁ ଆସିଲେ, ମୁଁ ତାଙ୍କ ପାଇଁ ବନେଇ ଦେଇଥିଲି ଟିକେ ଲେମ୍ବୁ ଆଉ ଜଲଜିରା ପାଣି। ସେ ତାକୁ ଆରାମସେ ପିଇଦେଲେ। କହିଲେ ଖରାରୁ ଆସିଲା ପରେ ଯେତେ ଥଣ୍ଡା ଇଏ ପିଅ, କିନ୍ତୁ ଲେମ୍ବୁ ପାଣି ପିଇଦେଲେ ଯେଉଁ ଶାନ୍ତି ମିଳେ, ତାର ଶାନ୍ତି ଆଉ କେଉଁଥିରେ ମିଳେନି। ତ ତାଙ୍କ ପାଇଁ ଟିକେ ବନେଇ ଦେଇଥିଲି, ସେ ପିଇଦେଲେ ଆରାମସେ। ତାପରେ ମୋ ପାଇଁ ଆଣିଥିଲେ ଲସି। ତ ମୋତେ ତ ଇଚ୍ଛା ହେଲାନି ତାକୁ ଖାଇବାକୁ, ଆଉ ଲଞ୍ଚ ଲେଟ୍ରେ ଖାଇବି, ସେଥିପାଇଁ ଆଗେ ଟିକେ ମୁଁ ଲସି ପିଇଦେଲି, ବହୁତ ହି ଟେଷ୍ଟି ଥିଲା। ଦୁଇ ଜଣ ମିଶିକି ଖାଇଦେଲୁ। ତାପରେ ସ୍ୱାମୀ ବସିଗଲେ କଲ୍ରେ, ବାବା ଫୋନ୍ କରିଥିଲେ। ବାବାଙ୍କ ସହିତ କଥା ଆସିଲା ପରେ ସେ ସନ୍ଧ୍ୟା ହେଇଗଲା। ତ ମାର୍କେଟ ଟିକେ ଯାଇଥିଲେ, ଯେହେତୁ ଟିକେ ପନିପରିବା ନଥିଲା କିଛି, ପନିପରିବା କିଛି କିଣିକି ଆଣିଲେ। ତାପରେ ସେଠି ଲୁଣରେ ଭଜା ହେଉଥିବା ନଳି ସେ ବି ବିକ୍ରି ହେଉଥିଲା, ତାକୁ ବି ନେଇକି ଆସିଲେ। ଆଉ ଏ ଟାଇପ୍ର କିଛି ସୁରତର ପରିବା ମାର୍କେଟ ଏଠି ବି ମିଳେ। ଆମ ଓଡ଼ିଶାରେ ବି ଯେମିତି, ସୁରତରେ ସେଇ ଟାଇପ୍ର ହିଁ ମିଳେ, ମଣ୍ଡି ଟାଇପ୍ର। ତ ସବୁ ବହୁତ ସାରା ପରିବା ଆଜି ନେଇ ଆସିଥିଲେ। ଏଠି ସବୁ ମିଳେ, ଓଡ଼ିଶାରେ ଯେତେ ପରିବା ମିଳେ ସୁରତରେ ବି। ମୁଁ ଭାବିଲି, ମୁଁ ଯେ ଫାଷ୍ଟ ଫାଷ୍ଟ ଆସିଥିଲି, ମୁଁ ଭାବିଲି କିଛି ଏତେ ମିଳୁନଥିବ ଓଡ଼ିଶାରେ ସବୁ ପ୍ରକାର, ଯେହେତୁ ଗାଁ ଏରିଆ ଆମର ସବୁ ମିଳେ। ବଟ୍ ସୁରତରେ ବି ସବୁ ସେମ୍ ଟାଇପ୍ର ହିଁ ସବୁ ପରିବା ମିଳେ। ତ ଆରାମସେ ପରିବା ସେ କିଣିଦେଲେ। କିଣିଦେଲା ପରେ ନଳି ବି କିଣିଲେ। ନଳି କିଣିକି ଘରକୁ ଆସିଲେ। ମୁଁ ଘରକୁ ଆସିଲା ପରେ ମୁଁ ଦେଖିଲା ବେଳକୁ ଏତେ ସାରା ପରିବା ଆଣିଛନ୍ତି, ମୁଁ ପୁରା ଟେନସନ୍ ହେଇଗଲି। ମୁଁ ଏତେ ପରିବା କ'ଣ ହେବ? କାରଣ ଏଇଖିନା ଆକ୍ଚୁଆଲି ଆମର ଅଣସୁଧିଆ ଚାଲିଛି, ମାନେ ମୋ ରିଲେଟିଭ୍ରେ ଜଣେ କିଏ ଡେଥ୍ ହେଇଛନ୍ତି, ତ ସେଥିପାଇଁ ନନଭେଜ୍ ଖିଆ ହେଉନି, ସେଥିପାଇଁ ସେ ବହୁତ ସାରା ପରିବା ନେଇ ଆସିଥିଲେ। ତ ଚାଲନ୍ତୁ ରହୁଛି, ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ତ ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। Okay, bye, good night.